194 ବର୍ଗର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ 30 ବର୍ଷ ହେଲାଣି ଏଇ ଓଡ଼ିଶାରେ ବିଦ୍ୟାଳୟ ଖୋଲିକି, ହାଇସ୍କୁଲ ଖୋଲିକି ଆମେ ପିଲାମାନଙ୍କୁ ପଢ଼ାଉଛୁ। 194 ବିଦ୍ୟାଳୟ ପୁରା ଓଡ଼ିଶାରେ ଅଛି। 2400 ପରିବାର, 2400 ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଶିକ୍ଷାକର୍ମୀମାନେ ଏଠି ଅଛନ୍ତି। କିନ୍ତୁ ସରକାର 30 ବର୍ଷ ହେଲାଣି ଆମକୁ ଭୁଆଁ ବୁଲାଉଛି, ଆଜି ଦେବି, କାଲି ଦେବି, ପରଦିନ ଦେବି। 17 ମସିହାରୁ ଆମେମାନେ ଏପର୍ଯ୍ୟନ୍ତ 15 ମସିହାରୁ 8 ବର୍ଷ ହେଲାଣି ଅପେକ୍ଷା କରିଛୁ ଅନୁଦାନ ପାଇବା ପାଇଁ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମେ ଯେଉଁ 2400 ପରିବାର ରହିଯାଉଛୁ, ଭୋକ ଉପାସରେ ପଡ଼ିଛୁ, 30 ବର୍ଷ ହେଲାଣି କାମ କରିକି ଟଙ୍କାଟିଏ ଦରମା ପାଉନାହିଁ। ଆଉ ସରକାର ନିହାତି ଆମ କଥା ଶୁଣନ୍ତୁ। ଆମେ ତାଙ୍କୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ଯେହେତୁ ସେ କହୁଛନ୍ତି କି 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଆମେ ବି ସେଇ ଓଡ଼ିଶାରେ ସ୍କୁଲ ଖୋଲିଛୁ, ଆମେ ସେଇ ଓଡ଼ିଶାର ବି ନାଗରିକ। ଆମେ ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଓଡ଼ିଶାରେ ହିଁ ଅଛୁ। ତେଣୁ ସରକାର ନିହାତି ଆମକୁ ତାଙ୍କ ପରିବାରର ସଦସ୍ୟ ଭାବେ ଆପଣେଇ ନେବେ ବୋଲି ଆମର ଆଶା ଓ ବିଶ୍ୱାସ।
ଏଇ କଥାରେ ବିଶ୍ୱାସ କରେ।
ଧନ୍ୟବାଦ।
35 ବର୍ଷ କାଳ ଜୀବନ ତାଙ୍କର ଅତିବାହିତ କରିକି ସେଇଠି ଶିକ୍ଷାଦାନ ଦେଉଛନ୍ତି।
ଏମାନଙ୍କର ବୌଦ୍ଧିକତାକୁ ନଷ୍ଟ କରି ଆନ୍ଦୋଳନ କରିବା ଆମ ନିଷ୍ଠା, ଆମ ଇଚ୍ଛାକୃତ।
ହଜାର ହଜାର IAS, OAS, ସେ ଦେଶର ଯେତିକି ଯିଏକି ଆମର ଦେଶ ଚଲାଉଛି, ସେଇ ନାଗରିକ
କିନ୍ତୁ ଏ ସରକାରଟା
ସୁସ୍ଥ ନାଗରିକ ଗଠନ କରୁଛନ୍ତି, ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ରିଟାୟାର୍ଡ ହେଲା ପରେ ଖାଲି ହସ୍ତରେ ଘରକୁ ଫେରିବାକୁ ପଡୁଛି।
6 ଦିନ କାଳ 6 ରାତି ହେଲାଣି,
ଏହି ପ୍ରକାର ଅନେକ ସମସ୍ୟା ରହିଛି ଶିକ୍ଷକମାନଙ୍କର।
ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତାରେ ଶୋଉଛନ୍ତି, ଦୟନୀୟ ଅବସ୍ଥାରେ ରାତ୍ରି ଯାପନ କରୁଛନ୍ତି।
ଏହି ସରକାର ଚାହାନ୍ତିନି ଯେ ବିଦ୍ୟାଳୟରେ ଶିକ୍ଷକମାନେ ଶିକ୍ଷାଦାନ କରନ୍ତୁ, ସେଇ ସ୍କୁଲର ବିଦ୍ୟାଳୟର ପିଲାମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରି ଏଇ ଆମ ଓଡ଼ିଶା ରାଜ୍ୟରେ ଭଲ କାର୍ଯ୍ୟ କରନ୍ତୁ।
ତଥାପି ନାହିଁ ସମ୍ବେଦନଶୀଳତା।
ଏ ସରକାର ଚାହାନ୍ତି ଯେ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅଭାବ କଲେ ସେମାନେ ବାଧ୍ୟ ହେଇକି ରାଜରାସ୍ତାରେ ପଡ଼ି ରହିବ, ଯାହାଫଳରେ ଶିକ୍ଷାର ଅବନତି ଘଟିଲେ ସେମାନେ ବାଧ୍ୟ ହୋଇ, ଆପଣ ଆଜି ଜାଣିଥିବେ ଆମର ଭାଇମାନେ ଯାଇକି ଓଡ଼ିଶାରୁ ବାହାର ରାଜ୍ୟରେ କାମ କରୁଛନ୍ତି।
ସରକାର କୁଆଡ଼େ ତାଙ୍କ ଅଫିସ ପଠାଇଥିଲା ଗାଁ ଗାଁ ବୁଲି ଅଭିଯୋଗ ପତ୍ର ଆଣିବା ପାଇଁ। ଆମ ସଂଗଠନ ମଧ୍ୟ ଯେତେ ଯେତେ ଜାଗା ତାଙ୍କ ଅଫିସ ଯାଇଛି, ଆମେ ଅଭିଯୋଗ ପତ୍ର ଦେଇଛୁ।
କାହିଁକି ଏ ସରକାର ସେଇ ରାଜ୍ୟକୁ ଲାଜ ଲାଗିବା କଥା, ଏ ସରକାରକୁ ସେଇ ରାଜ୍ୟକୁ ସୁରାଟ କରିବା, ଗୁଜୁରାଟ ଯାଇକି ସେମାନେ କାମ କରୁଛନ୍ତି।
ଆମ ଅଭିଯୋଗ କୁଆଡ଼େ ଗଲା?
କାହିଁକି ନା ଆମ ରାଜ୍ୟରେ ଶିକ୍ଷାଗତ ବ୍ୟବସ୍ଥା ସେଠି ଅପର୍ଯ୍ୟାପ୍ତ ହେଇଯାଇଛି, ବିପର୍ଯ୍ୟସ୍ତ ହେଇଛି।
ଆମ ଦରଖାସ୍ତ କୁଆଡ଼େ ଗଲା? ପଚାରିବାକୁ ଆସିଛୁ ଆଜି ଷଷ୍ଠ ଦିନରେ।
ସେଥିପାଇଁ ସରକାର କଣ ଦାୟୀ ନୁହନ୍ତି? ମାନ୍ୟବର ସଚିବ ଯାଇ ଚାରିଆଡେ ବୁଲି ବୁଲି ସମସ୍ତଙ୍କର ସମସ୍ୟାର ସମାଧାନ କରୁଛନ୍ତି।
ସେଇଥିପାଇଁ ଦିଟା ବାକ୍ସ ନେଇକି ଆସିଛୁ।
ଆଜି ଆମେ ତାଙ୍କ ଦାଣ୍ଡ ଦ୍ୱାରେ ଦୀର୍ଘ 5 ଦିନ ହେଲା ଆଜ୍ଞା ଆମେ ଘର ପିଲା ଛୁଆକୁ ଛାଡି ଏଠି ପଡି ରହିଛୁ ଆମ ନ୍ୟାଯ୍ୟ ଦାବି ପାଇଁ।
ସେ ଦିଟା ବାକ୍ସ ହଉଛି ଚରମ ପତ୍ରର ବାକ୍ସ,
ଆମେ ତାଙ୍କୁ କିଛି ଅଧିକ ମାଗୁନାହୁଁ। ଆମ ନ୍ୟାଯ୍ୟ ଦାବି ଆମକୁ କରନ୍ତୁ, ଆମକୁ ଦରମା ଦିଅନ୍ତୁ, ଆମକୁ ପେନସନ ଦିଅନ୍ତୁ।
ଚରମ ପତ୍ରର ବାକ୍ସ।
କାହିଁକି ଚୁପ୍ ବସିଛନ୍ତି?
ଚରମ ପତ୍ର ଦବାକୁ ଚାହୁଁଛୁ।
ଏ ଧୃତରାଷ୍ଟ୍ର ଶାସକ ଇଏ ବାରମ୍ବାର ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଆଜି କରିବି, କାଲି କରିବି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଛି, ଆପଣଙ୍କୁ ଡକାଯିବ, ଆପଣମାନଙ୍କ ସହିତ ଆମେ ଆଲୋଚନା କରିବୁ।
ଦାତାମାନେ ଅଛନ୍ତି, ସେମାନେ ସେ ବାକ୍ସ ନିଅନ୍ତୁ, ବାକ୍ସ ଖୋଲି ପଢନ୍ତୁ, ସେଥିରେ କଣ ଲେଖା ଅଛି।
ଏ ପ୍ରକାର କହି କହିକି ମଧ୍ୟ ଆଜି ଯାଇ ଭଣ୍ଡେଇଛନ୍ତି। ସେ ଚାହୁଁନାହାନ୍ତି ଏଠି ଶିକ୍ଷକ ଯାଇ ବିଦ୍ୟାଳୟରେ ପାଠ ପଢାଉ, ସେଇ ବିଦ୍ୟାଳୟର ପିଲାମାନେ ଶିକ୍ଷିତ ହୁଅନ୍ତୁ।
ଲେଖା ଅଛି, ଆମ ହକ୍ ପାଇଁ ପାଠ ପଢା ଚାଲୁ ରଖି ବିଦ୍ୟାଳୟ ବନ୍ଦ ନ କରି ଆମେ ଆନ୍ଦୋଳନ କରୁଥିଲୁ।
ଯଦି ଶିକ୍ଷିତ ହେବେ ଗୁଜୁରାଟ ରାଜ୍ୟରେ ଆଉ କାମ କରିବାକୁ ଲୋକ ମିଳିବ ନାହିଁ। ଆଉ ଏ ମୁଖ୍ୟମନ୍ତ୍ରୀ ନିର୍ବାଚନ ଟାଇମରେ ପ୍ରବାସୀ ଓଡ଼ିଆମାନଙ୍କୁ କହିବେ ନାହିଁ ଯେ ଆପଣମାନେ ଖୁସି ତ, ସେ ଭାଷଣ ଦେବା ପାଇଁ ଆଜି ଏଇଠି ରାଜରାସ୍ତାରେ ବସିବାକୁ ବାଧ୍ୟ କରୁଛନ୍ତି।
ତମେ ଯଦି ଚାହୁଁନ, ତମେ ଯଦି ଚାହୁଁଛ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବନ୍ଦ ହେଇଯାଉ,
ଆପଣମାନେ କ'ଣ ନେବେ ଶେଷ ପଦକ୍ଷେପ ଏ ସରକାର ନ ଶୁଣନ୍ତି?
ଆମର ଶେଷ ପଦକ୍ଷେପ ହେଲା ଆମେ ଏଇଠି ଅହରହ ଆନ୍ଦୋଳନ କରିବୁ ଏବଂ ଯେତେବେଳେ ନିର୍ବାଚନ ସମୟରେ ଯଦି ଆମର ସମସ୍ତ ଦାବି ପୂରଣ ନ କରନ୍ତି ତାହେଲେ ଆମ ଗାଁ ଗହଳିରେ ଏହି ଆନ୍ଦୋଳନ ଜନ ଆନ୍ଦୋଳନ କରିବୁ।
ତମେ ଯଦି ଚାହୁଁଛ ରାଜ୍ୟର 8000 ବିଦ୍ୟାଳୟର ତାଲା ଝୁଲୁ, ତମେ ଯଦି ଚାହୁଁଛ 70% ପିଲା ପାଠ ନ ପଢନ୍ତୁ,
ନିର୍ବାଚନ ସମୟରେ ଗୋଟିଏ ନାରା ଦେବୁ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ।
ତାଙ୍କର ବୌଦ୍ଧିକତା ଧ୍ୱଂସ ହେଇଯାଉ,
ଏ ସ୍ଲୋଗାନ ଦେବୁ, ପ୍ରତ୍ୟେକ ଲୋକ ପାଖରେ ଆମେ ପହଞ୍ଚିବୁ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ଦେଶର ଭବିଷ୍ୟତ ଚାହାନ୍ତି, ରାଜ୍ୟର ଭବିଷ୍ୟତ ଚାହାନ୍ତି, ଆଜି ଏହି ମୁହୂର୍ତ୍ତରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରନ୍ତୁ।
ଆମେ ନାଚାର ଚରମ ପତ୍ର ଦେଇକି ଯିବୁ। ଆମ ହକ୍ କଥା ଯଦି ତମେ ନ ଶୁଣିବ,
ନିଜ ନିଜ ବିଦ୍ୟାଳୟରୁ ଆମକୁ ପଢ଼ା ପଠାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବାର ବାଟ ଯଦି ନ ଫିଟେଇବେ,
ଆମ ବିଦ୍ୟାଳୟରେ ଆଜି ପିଲାଙ୍କର ଦଶମ ପରୀକ୍ଷା ଚାଲିବ, ଅର୍ଦ୍ଧବାର୍ଷିକ ପରୀକ୍ଷା ଘୋଷଣା ହେଇଛି। ଆମେ ଯାଇ ଆମ ପିଲାମାନଙ୍କର ପରୀକ୍ଷା ସୁଚାରୁ ରୂପେ ପାଳନ କରିବୁ। ଆଜି ଆମେ ସ୍କୁଲରୁ ଆସି ରାଜରାସ୍ତାରେ ଖୁସିରେ ବସୁନାହୁଁ ଆଜ୍ଞା। ଆମ ଦେହରେ କଷ୍ଟ ଅଛି, ଆମ ମନର ଅନ୍ତର ବେଦନା ଅଛି, ସେଥିପାଇଁ ରାଜରାସ୍ତାରେ ବାଧ୍ୟ ହେଇକି ଆମକୁ ବାଧ୍ୟ କରାଯାଉଛି।
ତାଲା ଝୁଲିବ ହିଁ ଝୁଲିବ। 8000 ବିଦ୍ୟାଳୟ ବନ୍ଦ ହେବ, ରାଜ୍ୟର ମାଧ୍ୟମିକ ଶିକ୍ଷା
ସରକାର ଆମକୁ ଡାକି।
ଦୀର୍ଘଦିନ ଆନ୍ଦୋଳନ ଆମର 1994 ମସିହା ଯେତେବେଳେ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ସବୁ ସ୍କୁଲକୁ ସରକାରୀକରଣ କଲେ, ତାପରେ ଆମେ ଆଶା ରଖିଥିଲୁ ତାଙ୍କ ଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଆସିଲା ପରେ ଆଉ ଯେତେକ ସ୍କୁଲ ଅଛି ଗାଁ ଗହଳିରେ, ଯେଉଁ ସ୍କୁଲ ଗାଁ ଗହଳିର ପିଲା 70 ଭାଗ ପିଲା ପାଠ ପଢ଼ନ୍ତି, ସେ ସ୍କୁଲ ମୁଖ୍ୟତଃ ସରକାରୀ ସାହାଯ୍ୟ ଉପରେ ନିର୍ଭର କରେ।
2024 ତମେ ଛାଡ଼ ତମ ସିଂହାସନ, ଛାଡ଼ ତୁମ ସିଂହାସନ, ଛାଡ଼ ତୁମ ସିଂହାସନ। ଏଇ କଥା କହିବାକୁ ଆସିଛୁ। ବନ୍ଧୁଗଣ, ମନେ ପକେଇ ଦଉଛୁ ଆପଣମାନଙ୍କୁ, ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଇତିହାସ ଆପଣମାନଙ୍କୁ ଆଦର୍ଶ କରିବାକୁ ଚାହୁଁଛି।
କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ଇତିହାସର ମୋଡ଼ ବଦଳିଗଲା, ଗୋଟେ ମାନେ କଳା ବାଦଲ ଛାଇଗଲା ଶିକ୍ଷା ଜଗତରେ। ଗୋଟେ ବ୍ଲକ ଗ୍ରାଣ୍ଟ ହେଉଛି କୁତ୍ସିତ ପ୍ରଥା ପ୍ରଚଳନ, ଯାହାକି ସାରା ପୃଥିବୀରେ କୋଉଠି ନାହିଁ।
ବାର ବର୍ଷର ବାଜିରାଉତ ଯେଉଁ ଦିନ ପୋଲିସ ଗୁଳିରେ
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଯଦିଓ 2018 ମସିହାରେ କହିଲେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ନୂତନ ଅନୁଦାନ ନୀତି ହେଲା, କିନ୍ତୁ କୌଣସି ପ୍ରକାର ଚାକିରି ସର୍ତ୍ତାବଳୀ ରହିଲା ନାହିଁ, କୌଣସି ପ୍ରକାର ପେନସନର।
ତାଲା ଝଡ଼ିଲା ବେଳେ ଏ ମାଟିର
ଲିଭ୍ ରୁଲ୍ ରହିଲା ନାହିଁ। ଏମିତିକି ଦୀର୍ଘ 30 ବର୍ଷ ଖଟିଥିବା ସ୍କୁଲ ମାନେ, 194 ସ୍କୁଲ, ଯେଉଁମାନେ ଦୀର୍ଘ ଦିନ ଗୋଟେ ଟଙ୍କା ପାଇନାହାନ୍ତି ଆଜ୍ଞା, ତାଙ୍କ ଭିତରୁ ଅଧେ ମରିଗଲେଣି, ଅଧେ ରିଟାୟାର୍ଡ କରିଗଲେଣି, ସେ ସ୍କୁଲ ବନ୍ଦ ହେବାକୁ ବସିଲାଣି, ସେ ସ୍କୁଲ ଟଙ୍କାଟିଏ ପାଇଲା ନାହିଁ। ଆଉ ଯେଉଁ ଶିକ୍ଷକମାନେ ଆଜି ବସିଛନ୍ତି, ସମସ୍ତଙ୍କର ରିଟାୟାର୍ଡ ହେଇଯାଇଛି। 28-26 ଭିତରେ ସମସ୍ତେ ରିଟାୟାର୍ଡ କରିଯିବେ। କିନ୍ତୁ ଯେଉଁ ଶିକ୍ଷକମାନେ ଚାଲିଗଲେଣି, 4-5 ହଜାର ଶିକ୍ଷକ, ଯେଉଁମାନେ ଟଙ୍କାଟିଏ ପେନସନ୍ ପାଇନାହାନ୍ତି, ସେମାନେ ଯାଇକି କିଏ କୁଲି କାମ କରୁଛି, କିଏ ପାନ ଦୋକାନ କରୁଛି, କିଏ ଯାଇ ଘାସ କାଟୁଛି। ଅତି ଦୟନୀୟ ଭାବରେ ତାଙ୍କ ଜୀବନ ପଡ଼ୁଛି। ତେଣୁ ଏ ଅବସ୍ଥାରେ ଯଦି ଅନ୍ତ ନ ଘଟେ, ଗୋଟେ ଭୟଙ୍କର ବିପ୍ଳବ ହେବ। କାହିଁକି ନା ଗାଁ ଗହଳିର ପିଲାମାନେ ସ୍କୁଲରେ ପଢ଼ନ୍ତି, 70 ଭାଗ ଦେଶର, ଆମ ରାଜ୍ୟର 70 ଭାଗ ପିଲା ପଢ଼ନ୍ତି ଗାଁ ଗହଳିରେ। ତେଣୁ ସେ ପିଲାମାନେ ମୂର୍ଖ ହେଇକି ସରକାର ଚାହୁଁଛନ୍ତି ମଦ ପିଇକି ରାଜନୀତି କରିବ ଆଗାମୀ ଜୀବନରେ। ତେଣୁ ସେ ପ୍ରକାର ହେବା ପାଇଁ ଆମେ ଦେବୁ ନାହିଁ। ସେ ଗାର୍ଡ଼ିଆନ ମାନେ ମଧ୍ୟ ଚେତିଗଲେଣି, ପିଲାମାନେ ଜାଣିଲେଣି, ସମସ୍ତେ ସଚେତନ ହେଲେଣି। ଆଗାମୀ 24 ନିର୍ବାଚନରେ ଏ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ, ଏହାର ଜବାବ ଦିଆଯିବ ଏବଂ ସରକାରକୁ ପତନ କରାଯିବ। ଧନ୍ୟବାଦ।